କେଉଁ ପୋଲିସ ଧରିଲା ଏମାନଙ୍କୁ? ଯେତେବେଳେ 114 ପିଲା ତିନୋଟି ବସ୍ରେ ଯାଉଥିଲେ, ତିନୋଟି ଦଲାଲଙ୍କ ସହିତ ମିଶି 117 ଜଣ ଯାଉଥିଲେ, ତେଣୁ ଧରିଲା କିଏ? ଓଡ଼ିଶା ପୋଲିସ ନୁହେଁ, ବିଶାଖାପାଟଣା ପୋଲିସ ପର୍ଦ୍ଦାଫାଶ କଲା ଏ ରାକେଟ୍ର। ଧରିଲା ପରେ ଏଙ୍କୁ ହ୍ୟାଣ୍ଡ ଓଭର କରେଇଲା। ଏମାନେ କେବଳ 114 ନିରୀହ ପିଲାଙ୍କୁ ବାନ୍ଧିକି ଫରୱାର୍ଡ଼ କରିଛନ୍ତି। ମୋର କହିବା କଥା ହେଉଛି, ଯେଉଁ ମୁଖ୍ୟ ଲୋକ, ମାଷ୍ଟର ମାଇଣ୍ଡ ଯାହାକୁ କୁହାଯାଉଛି, ପନ୍ସଅପ୍ ଟେକ୍ନୋଲୋଜିର ମାଲିକ। ପନ୍ସଅପ୍ ଟେକ୍ନୋଲୋଜି ହେଉଛି 2023 ମସିହାର ଗୋଟେ ସାଧାରଣ କମ୍ପାନୀଟେ, ନ୍ୟୁଲି ଫର୍ମଡ କମ୍ପାନୀ। ଦେଢ଼ ବର୍ଷ ହେଲା ଏ କମ୍ପାନୀ ଫର୍ମେସନ୍ ହେଇଛି। ଇଏ କମ୍ପାନୀ କ'ଣ ଏମିତି ବଡ଼ ପ୍ରୋଗ୍ରାମ୍ କରିଦେଲା, ୟାର ଟର୍ଣ୍ଣଓଭର କ'ଣ ଏମିତି ବଡ଼ ହେଇଗଲା, ବଡ଼ ବଡ଼ ଏକ୍ଜାମ୍ କ'ଣ ଏମିତି ଆଗରୁ କରିଦେଲା ଯେ ଏତେ ବଡ଼ OPRP ଭଳି ଏତେ ବଡ଼ ଏକ୍ଜାମ୍କୁ ଇଏ ସଂସ୍ଥାକୁ ସବଲେଟ୍ ହିସାବରେ ଦିଆଗଲା? ଏ ପନ୍ସପ୍ଟର ମାଲିକ ଜଣେ ଭାରତୀୟ ଜନତା ପାର୍ଟିର ନେତା, ଆପଣମାନେ ସବୁ ଜାଣୁଥିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଅତି ଘନିଷ୍ଠତା ସହିତ ଫଟୋ ଅଛି। ମୁଖ୍ୟମନ୍ତ୍ରୀ ଖାଉଛନ୍ତି, ସେ ବାବୁ ଛିଡ଼ା ହେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ତୋଡ଼ା ଦେଉଛନ୍ତି ଏବଂ ବିଭିନ୍ନ ନେତା ଭାରତୀୟ ଜନତା ପାର୍ଟିର ଇଏ ବ୍ୟକ୍ତିଟିର ଫଟୋ ସାମ୍ନାକୁ ଆସିଛି। ଏପର୍ଯ୍ୟନ୍ତ ଘଟଣାକୁ 8 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି। କେବଳ ଏ ଯେଉଁ ମୂଷା ଛୁଆମାନଙ୍କୁ ଧରିକି, ଏ ଛୋଟ ଛୋଟ ଦଲାଲମାନଙ୍କୁ ଧରିକି ଏମାନେ କହୁଛନ୍ତି ଆମେ ର୍ୟାକେଟ୍ର ପର୍ଦ୍ଦାଫାଶ କରିଦେଇଛୁ। କୁଆଡ଼େ ଗଲା ଶଙ୍କର ପୃଷ୍ଟି? ଭାରତୀୟ ଜନତା ପାର୍ଟିର ନେତା ଶଙ୍କର ପୃଷ୍ଟି କୁଆଡ଼େ ଯାଇଛି? ସେ ଫେରାର ଅଛି।
କହୁଛି ଶଙ୍କର ପୃଷ୍ଟିର ଗଡଫାଦର ବିଜେଡିର ନେତା।
ସେ ଫେରାର ଅଛି ନା ତାକୁ ଫେରାର କରାଯାଇଛି? ଭାରତୀୟ ଜନତା ପାର୍ଟି ତାକୁ ଫେରାର କରିଦେଇନି ତ? ଯଦି ଏଇଭଳି ଲୋକଟି ଧରା ପଡ଼ିଯାଏ, ଶଙ୍କର ପୃଷ୍ଟି ଧରା ପଡ଼ିଯାଏ, ତାହେଲେ ତା ପାଖରୁ ଭାରତୀୟ ଜନତା ପାର୍ଟିଙ୍କର ଏବଂ ପୋଲିସ ପ୍ରଶାସନର ବଡ଼ ବଡ଼ ନେତା ତା ଲିଙ୍କରେ ସ୍ପଷ୍ଟଟା ହେଇଯିବ ଏବଂ କ୍ଲିଅର ହେଇଯିବ। ତେଣୁ ସେଥିପାଇଁ ଶଙ୍କର ପୃଷ୍ଟିକୁ ଏଠି ଫେରାର କରାଯାଇଛି। ଆଉ ଯେଉଁ ଆପଣ ଆଲିଗେସନ୍ ଆଣୁଛନ୍ତି ବିଜୁ ଜନତା ଦଳର କୌଣସି ଲୋକ ସାମିଲ ଅଛନ୍ତି ଏଥିରେ, ଯିଏ ବି ସାମିଲ ଥାଆନ୍ତୁ, ଯେକୌଣସି ଦଳର ଲୋକ ବି ସାମିଲ ଥାଆନ୍ତୁ, ତାଙ୍କୁ ଗିରଫ କରାଯାଉ।
ପ୍ରତିଷ୍ଠିତ କୋଚିଂ ସେଣ୍ଟର ବଣିକ ଇନଷ୍ଟିଚ୍ୟୁଟ୍ର ମାଲିକ ସୁବ୍ରତ ଛାଟୋଇ ତ ଆପଣଙ୍କ ଦଳର ନେତା, ସେ ମଧ୍ୟ ପରୀକ୍ଷା ସ୍କାମରେ ଅଛନ୍ତି କୁଆଡ଼େ?
ଆପଣ କେମିତି ଜାଣିଲେ?
ଅଭିଯୋଗ କରୁଛି ଭାରତୀୟ ଜନତା।
ଅଭିଯୋଗ କରୁଛି, ପୁଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କଲାଣି କି? ପୁଲିସ କ'ଣ ପୁଲିସର ନଲେଜରେ ନାହିଁ କି? ସେଇ ଯେଉଁ ପେପରଟି ଭାଇରାଲ ହେଉଛି, ପୁଲିସ କେବଳ ମୁନା ମହାନ୍ତିଙ୍କୁ ୟେଲୋ ମାର୍କିଂ କରିକି ଦେଖାଉଛି, କାହିଁ ବାନିକର କୌଣସି ଇନଷ୍ଟିଚ୍ୟୁସନକୁ ୟେଲୋ ମାର୍କିଂ କରାଯାଇନି? ଏଇଟା କେବଳ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର କରିକି ବାନିକ ଭଳି ଗୋଟେ ପ୍ରତିଷ୍ଠିତ ଇନଷ୍ଟିଚ୍ୟୁସନକୁ ଫସିବା ପାଇଁ ଉଦ୍ୟମ କରାଯାଉଛି। ଦ୍ୱିତୀୟ କଥା ହେଉଛି, ଏଥିରେ ଦଲାଲଙ୍କ ସମ୍ପୃକ୍ତିର ଅଭିଯୋଗ ଆଣୁଛନ୍ତି, କିନ୍ତୁ ମାଷ୍ଟର ମାଇଣ୍ଡ ଭାରତୀୟ ଜନତା ପାର୍ଟିର ଲୋକ, ସିଏ ଏପର୍ଯ୍ୟନ୍ତ ଧରା ପଡ଼ିଲାନି। କିନ୍ତୁ ଯେଉଁମାନେ, ଯେଉଁ କର୍ପୋରେଟର କଥା ଆପଣ କହୁଛନ୍ତି ଧରା ପଡ଼ିଛି, ତ ଲୋକସଭା ଭବନର ତ ଜଣେ ପୋଲିସ ଧରା ପଡ଼ିଛି ଆଜ୍ଞା, ଦଲାଲ ହିସାବରେ ଧରା ପଡ଼ିଛି, ମୁନା ମହାନ୍ତିର ସହଯୋଗୀ ହିସାବରେ ଧରା ପଡ଼ିଛି, ସିଏ କୁଆଡ଼େ ଯିବ? ଭାରତୀୟ ଜନତା ପାର୍ଟିର ମାଷ୍ଟର ମାଇଣ୍ଡ ଇଏ, SI ଏକ୍ଜାମର ସ୍କାମ୍ ପଛର ମାଷ୍ଟର ମାଇଣ୍ଡ ମିଷ୍ଟର ପୃଷ୍ଟି, ମୁଖ୍ୟମନ୍ତ୍ରୀଙ୍କର ଅଛି ଖାସ୍ ଲୋକ।
ଆପଣଙ୍କ ଦଳରେ ବି ଥିଲେ।
ସେ ପରା ଫଟୋ ଭାଇରାଲ ହେଉଛି ଆଜ୍ଞା ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ। ଆମ ଦଳରେ ତାଙ୍କୁ ସୁଯୋଗ ପାଇନଥିବେ ଏଭଳିଆ କାଣ୍ଡ କରିବା ପାଇଁ, ସ୍କାମ୍ କରିବା ପାଇଁ। ଯେହେତୁ ଭାରତୀୟ ଜନତା ପାର୍ଟି ଆସିଲା, ସୁଯୋଗ ଦେଲା ତାଙ୍କୁ ସ୍କାମ୍ କରିବା ପାଇଁ।
ବର୍ଷା ହେଲା ସିଆଡ଼େ ଛତା।
ନା, ଯୁଆଡ଼େ ବର୍ଷା ନାହିଁ, ବିଜୁ ଜନତା ଦଳ ସମୟରେ ସେ ସ୍କାମ୍ କରିବାର ସୁଯୋଗ ପାଇନଥିବେ। 2023 ମସିହାରେ କମ୍ପାନୀ ଖୋଲିଲେ, 24 ମସିହାରେ ଭାରତୀୟ ଜନତା ପାର୍ଟିର ସରକାର ପଳେଇ ଆଇଲା। 23 ମସିହାରେ ସେ ଭାରତୀୟ ଜନତା ପାର୍ଟି ସହିତ ଜଡ଼ିତ ଅଛନ୍ତି, ବହୁ ଆଗରୁ ଜଡ଼ିତ ଅଛନ୍ତି। ଦେଖିବେ, ସେଇ ବିଜୁ ଜନତା ଦଳ ତାଙ୍କୁ ଗିରଫ ବି କରିଥିଲା। ସିଏ ଯେତେବେଳେ ମର୍ଡର କେସ୍ରେ ସମ୍ପୃକ୍ତ ଥିଲେ, ତାଙ୍କୁ ଗିରଫ କରାଯାଇଥିଲା। ବିଭିନ୍ନ ଜାଲ ସାର୍ଟିଫିକେଟ୍ରେ ତ ସମ୍ପୃକ୍ତ ଥିଲେ, ବିଭିନ୍ନ ଥାନାରେ ତାଙ୍କୁ ଗିରଫ କରାଯାଇଥିଲା। ବିଜୁ ଜନତା ଦଳ ସରକାର ତାଙ୍କୁ ଗିରଫ କରିଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର କିଙ୍ଗ ପିନ୍ କୁହାଯାଉଥିବା ମିଷ୍ଟର ପୃଷ୍ଟିକୁ ଏପର୍ଯ୍ୟନ୍ତ ଗିରଫ କରିପାରି ନାହିଁ। ଆମକୁ ଲାଗୁଛି ତାକୁ ଖସେଇ ଦେବାର ଗୋଟେ ସୁଚିନ୍ତିତ କାଲକୁଲେଟିଭ ଗୋଟେ ପ୍ରୋସେସ୍ କରାଯାଇଛି। ସିଏ ଏମିତି ଫେରାର ହେଇଯିବ। ସିଏ ଯଦି ଧରା ପଡ଼ିଗଲା, ବଡ଼ ବଡ଼ ନେତା ଭାରତୀୟ ଜନତା ପାର୍ଟିର, ବଡ଼ ବଡ଼ ପୋଲିସ ଅଧିକାରୀ ଏକ୍ସପୋଜ୍ ହେଇଥିବେ, ବନ୍ଧା ହେଇ ପଳେଇବେ, ସରକାର ଭାଙ୍ଗିଯିବ।
ଅନ୍ୟପଟେ ଏବିଭିପି କହିଲାଣି 24 ବର୍ଷ ଭିତରେ ଯାହା ବି ପରୀକ୍ଷା ହୋଇଛି ସବୁର, କାରଣ ସବୁଥିରେ ବିଜେଡି ସରକାର ଦୁର୍ନୀତି କରିଥିଲେ।
ଦେଖନ୍ତୁ, ଚିଫ୍ ସେକ୍ରେଟାରୀ ଏତେ ବଡ଼ ଘଟଣା ଘଟିଲା ପରେ ଚିଫ୍ ସେକ୍ରେଟାରୀ ବିଭିନ୍ନ ସଂସ୍ଥାକୁ ମାଗିଛନ୍ତି ଯେ କେଉଁ କେଉଁ ସଂସ୍ଥା, କେଉଁ କେଉଁ ଏକ୍ଜାମ୍ ଗୁଡ଼ା ଆପଣଙ୍କର ବାତିଲ ହେଇଛି ଏବଂ ତାକୁ ଡିଟେଲ୍ସ ଦେବା ପାଇଁ। ଦେଖନ୍ତୁ, ଚିଫ୍ ସେକ୍ରେଟାରୀଙ୍କ ପାଖରେ ବି ଡିଟେଲ୍ସ ନାହିଁ କେଉଁ କେଉଁ ଏକ୍ଜାମ୍ ଏପର୍ଯ୍ୟନ୍ତ ବାତିଲ ହେଇଛି। ଆପଣ ଏଇଠୁ ଜାଣିପାରୁଥିବେ କେଉଁ ଭଳିଆ ଭାବେ ସରକାର ଏଠି ଚାଲିଛି, କେଉଁ ଭଳିଆ ପ୍ରଶାସନ ଏଠି ଚାଲିଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଏବିଭିପି କଥା ଆପଣ କହୁଛନ୍ତି, ତାଙ୍କର ବା ଦୁଇଟା ଆଜ୍ଞା ଷ୍ଟୁଡେଣ୍ଟ ଲିଡର ବନ୍ଧା ହେଇକି ଭିତରେ ଅଛନ୍ତି, ଜେଲରେ ଅଛନ୍ତି ଆଜ୍ଞା। ସେମାନେ ଆଜ୍ଞା ତାଙ୍କର ନୈତିକତା କେଉଁଠୁ ଆସିଲା କଥା କହିବା ପାଇଁ? ଆଜି ଯେତେବେଳେ ସରକାର ଧରା ପଡ଼ିଯାଇଛନ୍ତି, ସରକାର ଚାହୁଁଥିଲେ, ସରକାରଙ୍କର ବି ବିଭିନ୍ନ ପ୍ରକାର ଆଜ୍ଞା ଏଥିରେ ପରସେଣ୍ଟେଜ ଅଛି ବୋଲି ଆମେ ଶୁଣିବାକୁ ପାଉଛୁ ଆଜ୍ଞା। ହୁଏତ ମୁଖ୍ୟମନ୍ତ୍ରୀଙ୍କର ବି ଏଥିରେ ପରସେଣ୍ଟେଜ ଥାଇପାରେ। ଯେଉଁ ଯେଉଁ ନେତାମାନେ ଭାରତୀୟ ଜନତା ପାର୍ଟିର ଯାହାର ଫଟୋ ଭାଇରାଲ ହେଉଛି, ସେମାନଙ୍କର ବି ଆଜ୍ଞା ପରସେଣ୍ଟେଜ ଥାଇପାରେ। କ'ଣ ପାଇଁ ଏପର୍ଯ୍ୟନ୍ତ ମିଷ୍ଟର ପୃଷ୍ଟିକୁ ଆପଣମାନେ ଧରିନାହାନ୍ତି? ହୁଏତ ବଡ଼ ପରସେଣ୍ଟେଜର ଗୋଟେ ଡିଲ୍ ହେଇଥିଲା, ସ୍କାମଟା ପର୍ଦ୍ଦାଫାଶ ହେଇଗଲା, ସେଥିପାଇଁ ଆପଣ ମିଷ୍ଟର ପୃଷ୍ଟିକୁ ଆପଣ ଦେଖିବେ ବିଭିନ୍ନ ଗଣମାଧ୍ୟମରେ ଏହା ବି ଆଲୋଚନା ହେଇଛି, ତା ଭିଜୁଆଲ ବି ଆସିଛି। ତା ଫର୍ଚୁନର ଗାଡ଼ି 3 ଦିନ ତଳେ ରାଜରାସ୍ତାରେ ବୁଲୁଥିଲା, ଏଇ ଭୁବନେଶ୍ୱରରେ ବୁଲୁଥିଲା। ସରକାରଙ୍କ ଇଣ୍ଟେଲିଜେନ୍ସ, ପୁଲିସ ପ୍ରଶାସନଙ୍କ ଇଣ୍ଟେଲିଜେନ୍ସ ଏତେ ଫେଲିୟର, ସେ ଜାଣିପାରୁନି ଗୋଟେ ଗାଡ଼ି ଦିନ ଦ୍ୱିପହରେ ରାଜରାସ୍ତାରେ ବୁଲୁଛି, ତାକୁ ଧରିପାରୁନାହାନ୍ତି ନା ତାକୁ ଖସେଇ ଦେବାର ଗୋଟେ ଉଦ୍ୟମ କରାଯାଉଛି। ଆମେ ତ ଶୁଣୁଛୁ ସେ ଇଣ୍ଡିଆ ଛାଡ଼ିକି ପଳେଇଲାଣି। ତାକୁ ଛାଡ଼ିବା ପାଇଁ, ଇଣ୍ଡିଆକୁ ଛାଡ଼ିଦେବା ପାଇଁ ତାକୁ ସୁଯୋଗ ଦିଆଯାଇଛି ଆଜ୍ଞା।
ଭାରତୀୟ ଜନତା ପାର୍ଟିର ସମସ୍ତ ନେତା ମନ୍ତ୍ରୀମାନେ ସ୍ୱଚ୍ଛତାର କଥା କହୁଛନ୍ତି।
ସମସ୍ତେ କରପ୍ଟେଡ୍ ଆଜ୍ଞା, ଅଲ୍ ଆର୍ କରପ୍ଟେଡ୍। ସେମାନେ ଚାହୁଁଥିଲେ ଏଇଭଳିଆ ଏକ୍ଜାମ୍ କଣ୍ଡକ୍ଟ କରାଗଲେ ଗୋଟେ ପରସେଣ୍ଟେଜ ତାଙ୍କୁ ମିଳିବ, ଗୋଟେ ପିସି ମିଳିବ। ଯେହେତୁ ସ୍କାମ୍ଟିର ପର୍ଦ୍ଦାଫାଶ ହେଇଗଲା, ଯଦି ଭାରତୀୟ ଜନତା ପାର୍ଟି ସ୍ୱଚ୍ଛ ତାହେଲେ ସେ ମିଷ୍ଟର ପୃଷ୍ଟିକୁ ଆଗ ଆରେଷ୍ଟ କରୁ, ଠିକ୍ସେ ଇଣ୍ଟରୋଗେଟ୍ କରୁ। ଆପଣ ଦେଖିବେ ତାଙ୍କରି ନେତା, ଭାରତୀୟ ଜନତା ପାର୍ଟିର ନେତା ଏ ସ୍କାଣ୍ଡେଲରେ ସାମିଲ ଅଛନ୍ତି 100%। ଆପଣ ଆଜି ଲେଖିକି ରଖନ୍ତୁ।
ଆପଣଙ୍କ ଦଳର ନେତା ସୁବ୍ରତ ଛାଟ ବି ଗିରଫ ହୋଇପାରନ୍ତି।
ଦେଖନ୍ତୁ, ତାଙ୍କ ଆଲିଗେସନ୍ସ ଯଦି ତାଙ୍କ ଏଗେନଷ୍ଟ ଆସୁଛି, ସମ୍ପୂର୍ଣ୍ଣ ଭାବେ ତଦନ୍ତ କରାଯାଉ। ଯଦି ତାଙ୍କର ଇନଭଲଭମେଣ୍ଟ ଥିବ, ତ କେବଳ ତାଙ୍କର ନୁହେଁ ଆଜ୍ଞା, ଯଦି ଆମର ବି କେଉଁଠି ଇନଭଲଭମେଣ୍ଟ ଅଛି, ଆମ ଦଳର କ'ଣ ଯେକୌଣସି ନେତା ହେଉନା କାହିଁକି, ଯଦି ତାଙ୍କର ଇନଭଲଭମେଣ୍ଟ ଅଛି ତାଙ୍କୁ ଗିରଫ କରାଯିବ। କିନ୍ତୁ ଏଇ ଯେଉଁ ଚାଲିଛି ଏ ସ୍କାମ୍ ମାଷ୍ଟର ମାଇଣ୍ଡ ଆପଣମାନେ ସମସ୍ତେ ଜାଣିଛନ୍ତି, ମିଷ୍ଟର ପୃଷ୍ଟି ହେଉଛନ୍ତି, ଶଙ୍କର ପୃଷ୍ଟି ହେଉଛନ୍ତି ଏହାର ମାଷ୍ଟର ମାଇଣ୍ଡ। କ'ଣ ପାଇଁ ଏପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି? ନା ତାକୁ ଜାଣିଶୁଣି ଫେରାର ହେବାର ସୁଯୋଗ ଦିଆଯାଇଛି? ଏଇଟା ଆଗେ ଭାରତୀୟ ଜନତା ପାର୍ଟି ଏବଂ ଆମ ପ୍ରିୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ।